ନମସ୍କାର ସାଙ୍ଗମାନେ, ରୋଜି ଓଡ଼ିଆ କିଚେନ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲୁନ୍, ମୁଇଁ ଆଜି ଆପଣମାନଙ୍କୁ ଶିମ୍ବ ତରକାରୀର ଗୋଟିଏ ରେସିପି ଦେଖାମି। ଆପଣମାନେ ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଶିମ୍ବ ତରକାରୀ କରବା ଲାଗି ମୁଇଁ ଏଇଟା 250 ଗ୍ରାମ ଶିମ୍ବ ନେଇଯାଇଛେ, ଆଳୁ ଆଉ ବାଇଗଣ ନେଇଛେ। ଚାଲୁନ୍, ଶିମ୍ବକେ ଏବେ ବାଛମା। ଦେଖୁନ୍, ଏନ୍ତା କରି ଶିମ୍ବ ବାଛିବି। ସବୁ ଶିମ୍ବକେ ଦେଖୁନ୍ ବାଛି ଦେଇ ସାରିଲିନ। ଚାଲୁନ୍, ଏସେନକା ଆଳୁକେ କାଟମା। ଆଳୁ ଟିକେ ଚୁପା ଛଡ଼େଇଦେମା। ଆଳୁକେ ଦେଖୁନ୍, ଏଡ଼େ ଏଡ଼େ ସାଇଜ୍ରେ କାଟିବି। ବାଇଗଣକେ ବି କାଟିଦେମା। ଶିମ୍ବକେ ଏତେ ଧୋଇଦେମା ପାଣିରେ ଆଉ ଅଲଗା ଜାଗାରେ ରଖିଦେମା। ଆଳୁ ଆର୍ ବାଇଗଣକେ ବି ଧୋଇଦେମା ଟିକେ। ଶିମ୍ବ ତରକାରୀ ରାନ୍ଧବାର୍ ଲାଗି ଗୋଟେ ମସଲାଟେ ରେଡ଼ି କର୍ମା। ଏଇଟା ମୁଇଁ ପିଆଜ ଗୋଟେ କାଟି ଦେଇଛେ, ଏଇଟା ରସୁଣ, ଏଇଟା ଅଦା ଆଉ ଏଇଟା ହଉଛେ ଶୁଖା ଲଙ୍କା। ସବୁ ଦେଇଦେମା। ଜିରା, ଏଟା ସୋରିଷ, ପାଣି ଟିକେ ଦେଇଦେମା। ଚାଲୁନ୍ ଗ୍ରାଇଣ୍ଡିଙ୍ଗ କର୍ମା। ଦେଖୁନ୍, ମୁଇଁ ଗ୍ରାଇଣ୍ଡିଙ୍ଗ କରି ସାରିଲିନ। କଢ଼େଇରେ ପାଣି ଟିକେ ଗରମ କରିଛେ ଆର୍ ଶିମ୍ବ, ଆଳୁ ଆର୍ ବାଇଗଣକେ ସିଝେଇ ଦେମା ଟିକେ। ସବୁ ପନିପରିବାକେ ଏକାସାରି ଦେଇଦେବି। 5 ମିନିଟ୍ ଟିକେ କଭର କରିଦେମା। କଭରକେ କାଢ଼ିଦେମା। ଦେଖୁନ୍, ଶିମ୍ବ ଆଳୁ ପୁରା ଭଲସେ ସିଝିଗଲାନ। ଦେଖୁନ୍, ଆଳୁ ବି ଭଲସେ ସିଝିଗଲାନ। କଢ଼େଇ ଗରମ କରିଛେ, ଏନେ ସୋରିଷ ତେଲ 2-3 ଚାମଚ ଦେଇଦେଉଛେ। ଗରମ ହେଲାନ, ସୋରିଷ ଯୋଡ଼େ ଦେଇଦେମା। ମୁଇଁ ଯେନ୍ ବାଟିଥିଲି ସେ ମସଲାକେ ଦେଇଦେମି ଏବେ।
ମସଲାକେ ଭଲସେ ଟିକେ ଭାଜିବେ। ହଳଦୀ, ଲଙ୍କାଗୁଣ୍ଡ, ମସଲାକେ ଭଲସେ ଟିକେ ଭାଜମା। ଦେଖୁନ୍, ମସଲା ପୁରା ଭଲସେ ଭାଜି ହେଲାନ। ମୁଇଁ ଏନେ ଟମାଟୋ ଗୋଟେ ଛୋଟଟା ଗୋଟେ କାଟି ଦେଇଛେ, ସେଟାକେ ଦେଇଦେମା। ଲୁଣ ଟିକେ ଦେଇଦେମା। ଲୁଣ ଟିକେ ଦେଲେ ଟମାଟୋ ଭଲସେ ଟିକେ ପୁରା ସିଝି ଯାଏସି। ଟମାଟୋ ଭଲସେ ସିଝି ଗଲାନ ବି, ଆର୍ ମସଲା ଭଲସେ ଭାଜି ହେଲାନ ବି। ସିଝା ହେଇଥିବା ସେ ଆଳୁକେ ଆର୍ ଶିମ୍ବକେ ଦେଇଦେମା। ତାକେ ଭଲସେ ମିଶାମା। ହଁ ସାଙ୍ଗମାନେ, ଆମର ତ ଓଡ଼ିଆ ଘରମାନଙ୍କରେ ଶିମ୍ବ ତରକାରୀ ଆମେ ଏନ୍ତାକି ରାନ୍ଧସୁଁ। ଆପଣମାନେ କେନ୍ତାକି ରାନ୍ଧସନ୍ ଯେ କହେବେ। ମତେ ତ ଶିମ୍ବ ତରକାରୀ ବହୁତ ଭଲ୍ ଲାଗ୍ସି ବୁଆ। ହଁ ସାଙ୍ଗମାନେ, ଶିମ୍ବ ଆଳୁ ତରକାରୀ ରେସିପିଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟରେ କହିବେ। ଆର୍ ଯଦି ମୋର୍ ଚ୍ୟାନେଲ୍ରେ କିଏ ଯଦି ନୂଆ ଅଛନ୍ ବୋଇଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହିଲି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ପୁଣି ଦେଖାହେବ।